ନମସ୍କାର, 99 ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ତହସିଲ ଅଫିସ ସମ୍ମୁଖରେ ଗତ ଶନିବାର ଦିନ ଉଦୁଉଦିଆ ଖରାବେଳେ ଜଣେ ବୃଦ୍ଧା ଗଛ ମୂଳେ ବସି ରହିଥିବା ଦୃଶ୍ୟ ତହସିଲଦାରଙ୍କ ଡ୍ରାଇଭର ଜଗନ୍ନାଥ ମହାନ୍ତିଙ୍କ ନଜରରେ ପଡ଼ିଥିଲା। ସେ ଉପରିସ୍ଥ କର୍ମକର୍ତ୍ତାଙ୍କୁ ଏକଥା ଜଣାଇଥିଲେ। ଘଟଣାସ୍ଥଳକୁ ତହସିଲଦାର ରବିନାରାୟଣ ସାହୁ ଓ ମାର୍କୋଣା ଆର୍ଆଇ ସରସୀ ମହାନ୍ତି ଯାଇ ବୃଦ୍ଧା ଜଣକୁ କଥା ପଚାରିଥିଲେ। ସେ କିଛି କହିନଥିଲେ, ଖାଲି ପାଣି ପିଇବି ବୋଲି କ୍ଷୀଣ ସ୍ୱରରେ କହିଥିଲେ। ଆର୍ଆଇ ସରସୀ ମହାନ୍ତି ଜଣଙ୍କ ଘରୁ ଖାଦ୍ୟ ଆଣି ତାଙ୍କୁ ଖୁଆଇଥିଲେ। ତହସିଲଦାର ମାର୍କୋଣା ସରପଞ୍ଚ ପ୍ରଦୀପ ବେହେରା, ନାୟବ ସରପଞ୍ଚ ମୀନାକ୍ଷୀ ନାୟକ, ମା ମଙ୍ଗଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ହିମାନୀ ପାଢ଼ୀଙ୍କୁ ବୃଦ୍ଧାଙ୍କର ରକ୍ଷଣାବେକ୍ଷଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବୃଦ୍ଧା ଜଣକ ଖାଦ୍ୟ ଖାଉଥିବା ସମୟରେ ତାଙ୍କର ଘର ବାସୁଦେବପୁର ବ୍ଲକ ଅନ୍ତର୍ଗତ ବିଦେଇପୁର ଓ ତାଙ୍କର ନାମ ବାସନ୍ତୀ ବୋଲି କହିଥିଲେ। ଆଉ କିଛି କଥା କହିନଥିଲେ। ତେବେ ଜଣେ ଦରଦୀ ହୃଦୟର ମଣିଷ ମାର୍କୋଣା ଆର୍ଆଇ ସରସୀ ମହାନ୍ତିଙ୍କର ଏପରି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି।